ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ହେଉଛି 2 ଜୁନ୍ 2026, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟ ନେଇ ଆସିବ। ଆଜି ଆପଣଙ୍କ ମଧ୍ୟରୁ କିଛି ଲୋକଙ୍କୁ ବିତ୍ତୀୟ ବା ଆର୍ଥିକ ସ୍ଥିତିରେ ବଡ଼ ଧରଣର ସୁଧାର ଦେଖିବାକୁ ମିଳିବ, ଯାହା ଆପଣଙ୍କୁ ମଜବୁତ କରିବ। ଯଦି କାହା ସହ ପୂର୍ବରୁ ମତାନ୍ତର ଥିଲା, ତେବେ ଆଜି ସେହି ଭୁଲ ବୁଝାମଣା ଦୂର ହୋଇପାରେ ଏବଂ ଆପଣ ସମ୍ପର୍କକୁ ନେଇ ନୂଆ ବଚନ ଦେବେ। ନିଜର ମେହନତ ଓ ଦୀର୍ଘ ଦିନର ଅନୁଭବ ଦ୍ୱାରା ଆପଣ କର୍ମକ୍ଷେତ୍ରରେ ଏକ ନୂତନ ସ୍ଥିତି ବନାଇବେ। ଆର୍ଥିକ ଲାଭ ହେବାର ପ୍ରବଳ ଯୋଗ ରହିଛି ଏବଂ ପୁରୁଣା ଅଟକିଥିବା ଟଙ୍କା ମଧ୍ୟ ଆଜି ଫେରି ମିଳିପାରେ। କୌଣସି ଯାତ୍ରା ଆପଣଙ୍କୁ ଏକ ନୂଆ ଉଦ୍ୟମର ପ୍ରଗତି ଆଡ଼କୁ ଅଗ୍ରସର କରାଇବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣ ନିଜ କାର୍ଯ୍ୟ ଦ୍ୱାରା ଘର ଲୋକଙ୍କୁ ଗର୍ବିତ କରିବେ। ସେମାନଙ୍କ ଆଶାକୁ ନିରାଶାରେ ପରିଣତ କରିବେ ନାହିଁ। ପରିବାରରେ ସୁଖ ଶାନ୍ତି ସହ ହସ ଖୁସିର ବାତାବରଣ ରହିବ। ତେବେ କଥାବାର୍ତ୍ତା ସମୟରେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଅଜାଣତରେ କାହାକୁ କଷ୍ଟ ଦେଇପାରନ୍ତି। ପଢ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ମେହନତର ଫଳ ଅତ୍ୟନ୍ତ ଭଲ ରହିବ। ସ୍ୱାସ୍ଥ୍ୟ ଓ ସାମାଜିକ ପ୍ରତିଷ୍ଠା ପ୍ରତି ସଚେତନ ରୁହନ୍ତୁ। ଆର୍ଥିକ ମାମଲାରେ ଯେଉଁ ସୁଯୋଗ ମିଳିବ, ତାହାର ଭରପୁର ଲାଭ ଉଠାନ୍ତୁ। କୌଣସି କୋର୍ଟ କଚେରୀ ବା କାନୁନି ମାମଲାରେ ଆଜି ଆପଣଙ୍କ ସପକ୍ଷରେ ସମାଧାନ ହୋଇପାରେ। ନିଜ ଜୀବନସାଥୀ ଓ ପରିବାର ସହ ଗୁଣାତ୍ମକ ସମୟ ବ୍ୟତୀତ କରିବେ, ଯାହାଦ୍ୱାରା ସମ୍ପର୍କ ମଜବୁତ ହେବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ପାରିବାରିକ ସ୍ତରରେ ଆଜି ଦିନଟି ଅତି ଉତ୍ତମ ରହିବ ଏବଂ ଘରେ ଶାନ୍ତି ବିରାଜମାନ କରିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ନିୟମିତ ବ୍ୟାୟାମ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଘର ପାଇଁ କିଛି ନୂଆ ଉପଯୋଗୀ ବସ୍ତୁ କ୍ରୟ କରିପାରନ୍ତି। ଭାଗ୍ୟର ସହଯୋଗ ମିଳିବ, ଯାହାଫଳରେ କୌଣସି ସୁଖଦ ସମାଚାର ଶୁଣିବାକୁ ପାଇବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିବା ସହ ଆର୍ଥିକ ମାମଲାରେ ଉଲ୍ଲେଖନୀୟ ପ୍ରଗତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସଫଳ ହେବ। ଅଯଥା ଓ ବ୍ୟର୍ଥ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ନିଜ କାମରେ ମନ ଦିଅନ୍ତୁ। ନିଜର ବୁଦ୍ଧି ଓ କୌଶଳ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କାମରେ ସଫଳତା ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ନୂଆ ସମ୍ପର୍କ ଗଢ଼ିବା ପୂର୍ବରୁ ଭଲ ଭାବେ ଚିନ୍ତା କରିବା ଆବଶ୍ୟକ। ଯଦି କୌଣସି ପୁରୁଣା କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବୁଝି ବିଚାରି କଲେ ନିଶ୍ଚିତ ଲାଭବାନ ହେବେ। ଶାରୀରିକ ଓ ମାନସିକ ଭାବେ ଆଜି ଆପଣ ବେହତର ଅନୁଭବ କରିବେ। ସାମୂହିକ ଓ ସାମାଜିକ କାର୍ଯ୍ୟରେ ଭାଗ ନେବା ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ବନ୍ଧୁଙ୍କ ସହ ମିଶି କୌଣସି ଯାତ୍ରାର କାର୍ଯ୍ୟକ୍ରମ ହୋଇପାରେ। ପରିବାର ସଦସ୍ୟଙ୍କ ସହ ଦିନଟି ପ୍ରସନ୍ନତା ପୂର୍ବକ ବ୍ୟତୀତ ହେବ। ଘରର କିଛି ଦାୟିତ୍ୱ ଆଜି ଆପଣଙ୍କ ଉପରକୁ ଆସିପାରେ, ଯାହାକୁ ଆପଣ ସଫଳତାର ସହ ନିଭାଇବେ। ଆର୍ଥିକ ସ୍ତରରେ ଆପଣଙ୍କ ସ୍ଥିତି ସନ୍ତୋଷଜନକ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ସାର୍ବଜନିକ ବା ସାମାଜିକ ଜୀବନରେ ଆପଣଙ୍କ ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ତେବେ ଆଜି ମନରେ ସାମାନ୍ୟ କ୍ରୋଧ ଓ ଆବେଶ ରହିପାରେ, ଯାହାକୁ ନିୟନ୍ତ୍ରଣ କରିବା ଦରକାର। ଆପଣଙ୍କ ସ୍ୱଭାବ ଓ ବିଚାରଧାରାରେ ସକାରାତ୍ମକ ପରିବର୍ତ୍ତନ ଆସିବ। କିଛି ଦିନରୁ ଚାଲିଥିବା ନେଗେଟିଭ କଥାକୁ ଭୁଲି ଆଗକୁ ବଢ଼ିଲେ ମାନସିକ ଶାନ୍ତି ପାଇବେ। ଆଜି ଆପଣଙ୍କର ରୋଗ ବ୍ୟାଧି ଦୂର ହେବ ଏବଂ ଶତ୍ରୁମାନେ ପରାସ୍ତ ହେବେ। ନୂଆ ପ୍ରକାରର କାର୍ଯ୍ୟ ବା ବ୍ୟବସାୟରେ ଆପଣଙ୍କୁ ଆଶାଜନକ ଲାଭ ମିଳିବ। ପିତୃ ପକ୍ଷ ବା ବାପାଙ୍କ ପକ୍ଷରୁ ଆପଣଙ୍କୁ କିଛି ସାହାଯ୍ୟ କିମ୍ବା ଲାଭ ମିଳିପାରେ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଯଦି ଲୋନ୍ ବା ଋଣ ପାଇଁ ଚେଷ୍ଟା କରୁଥିଲେ, ତେବେ ତାହା ଆଜି ସଫଳ ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣ କୌଣସି ମାଙ୍ଗଳିକ ପ୍ରସଙ୍ଗ ବା ଶୁଭ କାର୍ଯ୍ୟରେ ଉପସ୍ଥିତି ହୋଇପାରନ୍ତି। ସ୍ତ୍ରୀ, ବନ୍ଧୁ, ଜୀବନସାଥୀ କିମ୍ବା ସନ୍ତାନଙ୍କ ଠାରୁ ଆପଣଙ୍କୁ ଭରପୁର ସୁଖ ଓ ଲାଭ ମିଳିବ। ଯଦି ଆଜି ପିତାଙ୍କ ସହ କୌଣସି କଥାକୁ ନେଇ ମତାନ୍ତର ହୁଏ, ତେବେ ନିଜେ ଚୁପ୍ ରହିଲେ ପରିବେଶ ଶାନ୍ତ ରହିବ ଏବଂ ସମସ୍ୟାର ସମାଧାନ ହେବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ପରିବାରର ଜରୁରତ ଓ ଆବଶ୍ୟକ ଉପରେ ଧ୍ୟାନ ଦେବା ପାଇଁ ଆଜି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ପିଲାଙ୍କ ସହ ଖେଳକୁଦ ଓ ମଜାମସ୍ତିରେ ସମୟ ଭଲ କଟିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବିବାହର ଉତ୍ତମ ପ୍ରସ୍ତାବ ଆସିପାରେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ମନରେ ପରୋପକାର ଭାବନା ରହିବ ଏବଂ ଆପଣ ଦିନରେ କିଛି ସମୟ ଅନ୍ୟର ସେବା ଓ ସାହାଯ୍ୟରେ ବ୍ୟତୀତ କରିବେ। ଅନ୍ୟମାନଙ୍କ ସହ ଯେଉଁ ପୁରୁଣା ବିବାଦ ଲାଗି ରହିଥିଲା, ତାହା ଆଜି ଶେଷ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଯଦି ଆଜି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଉଛନ୍ତି, ତେବେ ସେମାନଙ୍କୁ ନିଶ୍ଚିତ ସଫଳତା ମିଳିବ। ସାମାଜିକ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ ନୂଆ ସୁଯୋଗ ଓ ଅବସର ପ୍ରାପ୍ତ ହେବ। କାର୍ଯ୍ୟରେ ସଫଳତା ଓ ଯଶ ମିଳିବା ଦ୍ୱାରା ଆପଣଙ୍କ ଉତ୍ସାହ ବୃଦ୍ଧି ପାଇବ। କୌଣସି ପୁରୁଣା ବନ୍ଧୁଙ୍କ ସହଯୋଗରେ ନୂଆ ଚାକିରି ମିଳିବାର ସୁଯୋଗ ପାଇବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଷ୍ପତ୍ତି ନେବା ସମୟରେ ସାବଧାନ ରହିବାକୁ ହେବ, କାରଣ କେହି ଆପଣଙ୍କୁ ଭୁଲ ପରାମର୍ଶ ଦେଇ ବିଭ୍ରାନ୍ତ କରିପାରେ। ବ୍ୟର୍ଥ କାମରେ ନିଜର ଶକ୍ତି ଓ ସମୟ ନଷ୍ଟ କରନ୍ତୁ ନାହିଁ। ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହ ଆପଣଙ୍କ ସମ୍ପର୍କ ସୁଧୁରିବ ଓ ଅଫିସରେ ନୂଆ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇବେ। ସରକାରୀ ସଂସ୍ଥା ବା ଯୋଜନାରୁ ଆପଣ ଲାଭବାନ ପାଇ ଲାଭ ହେବେ। ମନକୁ ଶାନ୍ତ ରଖନ୍ତୁ, ନେଗେଟିଭ ଚିନ୍ତାରୁ ଦୂରେଇ ରୁହନ୍ତୁ। ପରିବାର ଓ ସଦସ୍ୟଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ ଦମ୍ପତିର ନବୀକରଣ ଓ ସାଜସଜ୍ଜି ପାଇଁ କିଛି ଅର୍ଥ ଖର୍ଚ୍ଚ କରିପାରନ୍ତି। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ବେପାର ଓ ବ୍ୟବସାୟରେ ନିଷେଧ କରିବା ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ଏହା ଭବିଷ୍ୟତରେ ଶୁଭ ଫଳ ଦେବ। ଆପଣଙ୍କ ଧନ ସମ୍ପତ୍ତିର ବୃଦ୍ଧି ହେବାର ଯୋଗ ରହିଛି। ଖଳ ପ୍ରକୃତିର ଲୋକ ବା ଦୁଷ୍ଟଜନଙ୍କ ଠାରୁ ଦୂରେଇ ରୁହନ୍ତୁ। ଧନ ଲାଭର ବଡ଼ ଅବସର ଆଜି ଆପଣଙ୍କ ହାତକୁ ଆସିବ। ଘର ଓ ବାହାରେ ସବୁଠି ଖୁସି ଓ ପ୍ରସନ୍ନତା ବଜାୟ ରହିବ। ପରିବାର ସହ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ପ୍ରେମ ଜୀବନ ବା ଲଭ୍ ଲାଇଫରେ ଆପଣଙ୍କର ସମ୍ମାନ ବଢ଼ିବ। ଶ୍ୱଶୁର ଘର ପକ୍ଷରୁ ସମ୍ପର୍କରେ ଥିବା ତିକ୍ତତା ଦୂର ହୋଇ ସୁଧାର ଆସିବ। ଆଜି ମଙ୍ଗଳବାର ଦିନରେ ଗୁଡ଼କା ଦାନ କଲେ ଆପଣଙ୍କ ସବୁ ସମସ୍ୟା ଦୂର ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଆଜି ନିଜ କାର୍ଯ୍ୟ ପାଇଁ ସାଥୀ ଓ ବନ୍ଧୁଙ୍କ ଠାରୁ ଉପଯୁକ୍ତ ସାହାଯ୍ୟ ମିଳିବ। ଆଜି ଆପଣଙ୍କ ଚାଲିଥିବା କୌଣସି ବଡ଼ ଆର୍ଥିକ ସମସ୍ୟାର ଅନ୍ତ ହେବ, ଯାହା ଆପଣଙ୍କୁ ମାନସିକ ଆରାମ ଦେବ। କାମ କାର୍ଯ୍ୟ କଥା କହିଲେ, ଆଜି ଅଫିସର କାମରେ କାମର ଚାପ ସାମାନ୍ୟ ଅଧିକ ରହିବ। ଆପଣଙ୍କ ବହୁ ଦିନରୁ ଥିବା ମନସ୍କାମନା ବା ଇଚ୍ଛା ଆଜି ପୂର୍ଣ୍ଣ ହୋଇପାରେ। ବାହନ ପ୍ରାପ୍ତିର ଯୋଗ ରହିଛି। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ଘର ର ଶାନ୍ତି ବଜାୟ ରଖିବା ପାଇଁ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ ଅଣଦେଖା କରିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କୌଣସି ଅଭିଜ୍ଞ ବ୍ୟକ୍ତି ବା ଅନୁଭବୀଙ୍କ ରାୟ ମିଳିବ, ଯାହା ଆପଣଙ୍କ କ୍ୟାରିୟର ପାଇଁ ବେହତର ସାବ୍ୟସ୍ତ ହେବ। ଆପଣ ଅତ୍ୟନ୍ତ ଉତ୍ସାହ ଓ ପ୍ରସନ୍ନତାର ସହ ନିଜର ସମସ୍ତ କାମ କରିବେ। ତେବେ ଦିନର କିଛି ସମୟରେ କାମରେ ମନ ଲାଗିନପାରେ ଏବଂ ମନରେ ଅନେକ ପ୍ରକାରର ଅଯଥା ଚିନ୍ତା ଆସିପାରେ। ଭଲ ହେବ ଆପଣ ଅଯଥା ଗପସପ କିମ୍ବା ପରଚର୍ଚ୍ଚା ଉପରେ ଧ୍ୟାନ ନ ଦେଇ ନିଜର ମୂଲ୍ୟବାନ ସମୟକୁ ଆରାମରେ ଲଗାନ୍ତୁ। ବିଜନେସ୍ ବା ଚାକିରିରେ କାମର ଭାର ଅଧିକ ରହିବ, କିନ୍ତୁ ଆପଣ ସବୁ ସମ୍ଭାଳି ନେବେ। କୌଣସି ପ୍ରଭାବଶାଳୀ ନୂଆ ଲୋକଙ୍କ ସହ ଆଜି ଆପଣଙ୍କ ଭେଟ ହୋଇପାରେ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।